ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡିଶା ସରକାର, ଭିନ୍ନକ୍ଷମ ପିଲାମାନଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ସେ ପୋଖରୀପୁଟ ସ୍ଥିତ ଭାରତ ସରକାରଙ୍କ ସଂସ୍ଥା NCSCDAକୁ ପରିଦର୍ଶନ କରିଛନ୍ତି ଏବଂ ସେଠାରେ ତାଲିମ ନେଉଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହିତ ରାକ୍ଷୀ ବାନ୍ଧିବା ସହିତ ପିଲାମାନଙ୍କୁ ଦକ୍ଷତା ବିକାଶ ପାଇଁ ଉପଦେଶ ଦେଇଛନ୍ତି। ଶ୍ରୀମତୀ ସୋନାଲିକା ସୁମନ, କାର୍ଯ୍ୟାଳୟ ମୁଖ୍ୟ, NCSCDA, ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ସେଠାରେ ଶ୍ରୀମତୀ ନିୟତି ପଟ୍ଟନାୟକ, ନିର୍ଦ୍ଦେଶିକା, SSEPD ଡେପ୍ଟ, ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଆଡିସନାଲ ସେକ୍ରେଟାରୀ, ଶ୍ରୀମତୀ ସୋନିଆ ବେହେରା, ଆଡିସନାଲ ସେକ୍ରେଟାରୀ ଆଦି ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଛନ୍ତି। ସେ କହିଥିଲେ, ଯଦି ମନରେ ଇଚ୍ଛା ଶକ୍ତି ଥିବ ତାହେଲେ ଆମେ କୌଣସି କାର୍ଯ୍ୟରେ ହାର ମାନିବା ନାହିଁ। ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟରେ ଏକ ପାରିବା ପଣିଆ ଥାଏ, ଯାହାକି ଆମମାନଙ୍କଠୁ ମଧ୍ୟ ଆହୁରି ଭଲ କାର୍ଯ୍ୟ କରିପାରେ। ସେ କହିଛନ୍ତି, ଏମାନେ ଭିନ୍ନକ୍ଷମ ନୁହନ୍ତି, ଯେଉଁମାନେ ସବୁ ଭଲ ଥାଇ ମଧ୍ୟ ଭୁଲ କାମ କରି ଆଜି କାରାଦଣ୍ଡ ଭୋଗୁଛନ୍ତି, ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ହିଁ ଅକ୍ଷମ ଅଟନ୍ତି ଏ ସମାଜ ପାଇଁ।
ଦେଖନ୍ତୁ, ଆଜି ପବିତ୍ର ଦିନ ରକ୍ଷାବନ୍ଧନ। ଆଉ ମୁଁ ମୋ ବିଭାଗର ଯେହେତୁ ଅନ୍ତର୍ଗତ, ଆଉ ଏଠି ଅନେକ ପିଲାମାନଙ୍କର ଚିକିତ୍ସା ବି ହେଉଛି। ଏଠି ଅନେକ ପିଲା ବିଭିନ୍ନ ଟ୍ରେଡ଼୍ ଉପରେ ସେମାନେ ତାଙ୍କର ଦକ୍ଷତା ବିକାଶ କରୁଛନ୍ତି। ତେଣୁ ଏଭଳି ପିଲାମାନଙ୍କୁ ନେଇ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, PWD ପିଲାମାନଙ୍କୁ ନେଇ କାମ କରିବା ବି କଷ୍ଟ, କିନ୍ତୁ ସେମାନଙ୍କୁ ଏତେ ଯତ୍ନର ସହିତ ତାଙ୍କ ଏଠି ତାଙ୍କୁ ଶିକ୍ଷା ଦିଆହେଉଛି। ଏଠି ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଅକ୍ଷମମାନଙ୍କୁ ସକ୍ଷମ କରିବା କାମ କାର୍ଯ୍ୟ କରାହେଉଛି। ସମାଜର ମୁଖ୍ୟ ସ୍ରୋତରେ ସେମାନେ ଯେମିତି ସାମିଲ ହେବେ, ସେଥିପାଇଁ ବିଭାଗ ଆମର କାମ କରୁଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ବି ବିଭାଗ ଏ ଉପରେ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥାଏ, ତାକୁ ବି ସୁଧାରି ଆଗାମୀ ଦିନରେ ତାର କେମିତି ଆଉ ଭଲ ବ୍ୟବସ୍ଥା ବି ହେଇପାରିବ, ତା ପାଇଁ ବି ଚିନ୍ତା କରିବ। ନିଶ୍ଚୟ ଏଇଭଳି ଯଦି ଆମେ ସମସ୍ତେ ଗୋଟିଏ, ନିଶ୍ଚୟ ମୋତେ ଲାଗୁଛି ଆମେ ସମସ୍ତେ ସମର୍ପିତ ମନୋଭାବନା ନେଇ ଗୋଟେ ଏ କାମ କରିବା କଥା ସେମାନଙ୍କ ପାଇଁ, ଯେଉଁମାନଙ୍କୁ ଅନେକ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ହେଇପାରୁନାହାନ୍ତି, ତାଙ୍କୁ ସାମିଲ କରିବା କାମ ଏ କମ୍ କଥା ନୁହଁ, ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଲାଗୁଛି ମୋତେ ବହୁତ ପିଲା, ବହୁତ ମୁଁ ମିଶିଲି ଯାହା, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ସେ ପିଲାମାନେ ଆଗାମୀ ଦିନରେ ଗୋଟେ ସମାଜର ଉଦାହରଣ ହେଇକିନା ବାହାରିବେ।
SSCPD ନିୟତି ପଟ୍ଟନାୟକ। ଆଜି ମାନନୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଜି ଆମର ସିପ୍ ଆଉ NCACDA ଦୁଇ ଇନଷ୍ଟିଚ୍ୟୁଟ୍ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆସିଥିଲେ। ଆମର ଏଠି ଯେଉଁ ଭିନ୍ନକ୍ଷମ ପିଲାମାନଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଆମେ ଏଠି ରହି ତାଙ୍କର ଚିକିତ୍ସା କରି ତାଙ୍କୁ କେମିତି ସମାଜରେ ପ୍ରତିଷ୍ଠିତ ହୋଇପାରିବେ ସେ ଚେଷ୍ଟା କରୁଛୁ। ସାର୍ ସେ ଦେଖିଲେ, ଦେଖିକି ସେ ବି ହୃଦୟଙ୍ଗମ କଲେ ଯେ ଆମ SSP department ସିପ୍ରେ ବହୁତ ଭଲ କାମ କରୁଛି। ଏଇଟା ଆମର ଦେଶରେ ଗୋଟେ ଉଦାହରଣ ସ୍ୱରୂପ ଏଇ ଆମର ଇନଷ୍ଟିଚ୍ୟୁଟ୍ଟା ବର୍ତ୍ତମାନ ଗଣାଯାଉଛି। ଆଉ NCACDAରେ ଆମେ ଯେଉଁ ପିଲାମାନେ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟ୍ରେଡ୍ କରୁଛୁ, ତାଙ୍କର କ୍ୟାରିୟର କୋଚିଂର ବ୍ୟବସ୍ଥା କରୁଛୁ, ସେସବୁ ଦେଖିକି ସାର୍ ବହୁତ ଆପ୍ରିସିଏଟ୍ କଲେ। ଆଉ ଏମିତି କାମ ଆମେ ଚାହୁଁଛୁ ଯେ ଆମ ଡିପାର୍ଟମେଣ୍ଟ ଏଇଭଳିଆ କାମ ଆଗକୁ କରିଚାଲୁ, ଯଦ୍ୱାରା କି ଆମ ରାଜ୍ୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ, ଛୋଟ ଛୋଟ ପିଲା ଅଛନ୍ତି ଆଉ କିଶୋର ବୟସର ପିଲା ଅଛନ୍ତି, ତାଙ୍କ ପାଇଁ ଆମେ ଏକ ନୂତନ ସମାଜ ପ୍ରତିଷ୍ଠା କରିବା, ଯେଉଁଠିକି ସେମାନେ ଗୋଟେ ଇନକ୍ଲୁସିଭ୍ ସୋସାଇଟିର ଅଂଶ ହୋଇ ବିଭିନ୍ନ ଦିଗରେ ନିଜର ଉନ୍ନତି ସାଧନ କରିବେ।
ମ୍ୟାଡ଼ାମ୍, ଦୀର୍ଘ 24 ବର୍ଷ ପରେ ନୂତନ ସରକାର ଆସିଛନ୍ତି। ଆପଣ ସରକାରଙ୍କ ପାଖରେ କିଛି ନୂତନ ନିବେଦନ କିଛି ଅଛି କି ଆପଣଙ୍କ ତରଫରୁ?
ହଁ, ଆମର ନିବେଦନ ଅଛି।
କୁହନ୍ତୁ।
ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆମେ ଏତେ ସକ୍ସେସଫୁଲି କରୁଛୁ, ସେଟା ଆମର ଗୋଟେ ଯୋଡ଼େ ଜାଗାରେ ଅଛି। ତ ଆମେ ଚାହୁଁଛୁ 30ଟା ଡିଷ୍ଟ୍ରିକ୍ଟରେ ଆମ ସିପ୍ ଭଳିଆ କାର୍ଯ୍ୟକ୍ରମ, ISC ଭଳିଆ କାର୍ଯ୍ୟକ୍ରମ ଆମେ ସବୁ ଡିଷ୍ଟ୍ରିକ୍ଟରେ କରିବୁ, ଯଦ୍ୱାରା କି ପିଲାମାନଙ୍କର ସେଇ ଡିଷ୍ଟ୍ରିକ୍ଟର ପିଲା ଯେଉଁ ଏତେ ଦୂରକୁ ଆସିପାରୁନଥିବେ, ସେମାନେ ସେଇ ଡିଷ୍ଟ୍ରିକ୍ଟର ଉନ୍ନତି ତାଙ୍କର ହେଇପାରିବ, ସେମାନେ ପାଠ ପଢ଼ିପାରିବେ, ସେମାନେ ନିଜର କ୍ୟାରିୟର ଗଢ଼ିପାରିବେ। ଏଇ ଆଉ ARC ବି ଚାହୁଁଛୁ ଆମେ ସବୁ ଡିଷ୍ଟ୍ରିକ୍ଟରେ, ଯେମିତିକା ତାଙ୍କର ଆର୍ଟିଫିସିଆଲ ଲିମ୍ବ ଆଉ ଅନ୍ୟ ସୁବିଧା ସୁଯୋଗ ପାଇପାରିବେ। ଏସବୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଆଉ ଏସବୁ ଆମେ କରିବୁ। ଆମ ଡିପାର୍ଟମେଣ୍ଟ ଚାହୁଁଛି ଯେ ଭିନ୍ନକ୍ଷମମାନଙ୍କ ସର୍ବାନ୍ତକରଣରେ ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇପାରିବେ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।